ରାଜ୍ୟରେ ଅନୁଭୂତ ହେଲାଣି ପ୍ରବଳ ଶୀତ। ଝାରସୁଗୁଡ଼ାରେ ଏବେ 13ରୁ 14 ଡିଗ୍ରୀ ରହିଛି ତାପମାତ୍ରା। ମର୍ଣ୍ଣିଂ ୱାକ୍, ବ୍ୟାୟାମ ସାଙ୍ଗକୁ ଶୀତର ମଜା ନେଉଛନ୍ତି ଲୋକେ। ଚା କଫି ପିଇବା ପାଇଁ ନିଆଁ ସହିତ ପଉଛନ୍ତି ଲୋକେ ଏବଂ କିଛି ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
ଝାରସୁଗୁଡ଼ାରେ ଥଣ୍ଡା ଅନୁଭୂତ ହେଉଛି, 13ରୁ 14 ଡିଗ୍ରୀ ରହୁଛି। କୁହୁଡ଼ି କାକର ସାଙ୍ଗକୁ ଶୀତୁଆ ପବନ। ଲୋକମାନେ ଏହି ଶୀତୁଆ ପବନକୁ ମଜା ନେଉଛନ୍ତି ଏକ୍ସରସାଇଜ କରି, ମର୍ଣ୍ଣିଂ ୱାକ୍ କରି, ତା ସାଙ୍ଗରେ ଚାହା କଫି ପିଇ। ତ ଆମ ସାଙ୍ଗରେ ଅଛନ୍ତି କିଛି ଜଣ, ଆମେ ତାଙ୍କୁ ପଚାରିବା କେମିତି ମଜା ନେଉଛନ୍ତି ଏଥର ଶୀତର। ତ କଳିଙ୍ଗ ଟିଭି ସ୍ୱାଗତ କରୁଛି ଆଜ୍ଞା। କ'ଣ କହିବେ, କିଭଳି ଏଥର ଶୀତ କିଭଳି ପଡ଼ିଛି ଝାରସୁଗୁଡ଼ାରେ ଆଉ କ'ଣ ରହିଛି, ଆପଣ କେମିତି ଏନ୍ଜୟ କରୁଛନ୍ତି?
ଥଣ୍ଡା ତ ଏବେ ବହୁତ ପଡ଼ିନି, କିନ୍ତୁ ଯେତିକି ପଡ଼ିଛି ସେଇଥିରେ ଆମେ ଠିକ୍ ଏନ୍ଜୟ କରୁଛୁ, ମର୍ଣ୍ଣିଂ ୱାକ୍ କରୁଛୁ, ଏକ୍ସରସାଇଜ୍ କରି ଆମକୁ ଖୁସି ଲାଗୁଛି। 20-25 ତାରିଖ ବେଳକୁ, ଡିସେମ୍ବର 20-25 ତାରିଖ ବେଳକୁ 8 ଡିଗ୍ରୀ 10 ଡିଗ୍ରୀକି ପଳେଇ ଆସିବ।
ନିଶ୍ଚିତ ଭାବେ ଆହୁରି ଥଣ୍ଡା ପଡ଼ିବ। ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରିବେ, କ'ଣ କହିବେ, କିଭଳି ଥଣ୍ଡାକୁ ଏଥର ଏନ୍ଜୟ କରୁଛନ୍ତି?
ଦେଖନ୍ତୁ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ତ ସବୁବେଳେ ଥଣ୍ଡା ଅତ୍ୟଧିକ ପଡ଼େ, ପ୍ରତିବର୍ଷ ବଢ଼ି ଚାଲିଛି ମଧ୍ୟ ଥଣ୍ଡା। କିନ୍ତୁ ଯେହେତୁ ଆମେ ସକାଳୁ ଏକ୍ସରସାଇଜ୍ କରିବା ଲୋକ, ଥଣ୍ଡା ହେଉ କି ବର୍ଷା ହେଉ କି ଖରା ହେଉ, ଆମେ ଏକ୍ସରସାଇଜ୍ କରିବାକୁ ଆସିବୁ ମାନେ ଆସିବୁ। ଆଉ ସେ ଶୀତର ଭରପୁର ଏନ୍ଜୟ ନେଇକି ଆମେ ଏକ୍ସରସାଇଜ୍ କରୁଛୁ।
ଲାଷ୍ଟ ଟାଇମ୍ ରେକର୍ଡ଼ ହେଇଥିଲା 7 ଡିଗ୍ରୀ ପର୍ଯ୍ୟନ୍ତ, ଆଉ ଏଥର ବର୍ତ୍ତମାନ ଚାଲିଛି 14 ଡିଗ୍ରୀ। ଆଉ 14 ଡିଗ୍ରୀ ବେଶୀ ମାନେ ଇଏ ନୁହଁ, ଏକ୍ସରସାଇଜ୍ ତ କରିବା କଥା, ସବୁଦିନ ଏକ୍ସରସାଇଜ୍ ତ କରିବା କଥା। ଆଉ ଏକ୍ସରସାଇଜ୍ କଲେ ଭଲ, ଦେହ ସୁସ୍ଥ ରହିବ। ଆଉ ଥଣ୍ଡା, ଝାରସୁଗୁଡ଼ା ତ ଥଣ୍ଡା ପାଇଁ ପ୍ରତି ରହି।
ନିଶ୍ଚିତ ଭାବେ ଗୋଟିଏ ହିସାବରେ ଦେଖିବାକୁ ଗଲେ ଥଣ୍ଡାର ଅନୁଭୂତି ପାଇଁ, ଥଣ୍ଡା ପାଇଁ ଲୋକମାନେ ଏକ୍ସରସାଇଜ କରୁଛନ୍ତି, ଯାହାକି ଶରୀର ସୁସ୍ଥ ରହୁଛି। ତ ଆଉ ଜଣେ ଅଛନ୍ତି, ଆମେ ତାଙ୍କୁ ପଚାରିବା, କ'ଣ କହିବେ?
एक्चुअली में जो सुबह सुबह का मॉर्निंग वॉक है, सेहत के लिए तो अच्छा है। हम लोग को कम से कम 2 साल हो गया यहाँ आते हुए, तो मतलब अच्छा है, सुबह का मॉर्निंग वॉक करना चाहिए, सेहत के लिए अच्छा होता है।
और ये जो ठंडा अभी गिर रहा है तो उसका मज़ा कैसा लगा?
बहुत ही अच्छा है इसका तो। सुबह को उठना, फिर ये ठंडी ठंडी हवा, काफ़ी अच्छा लग रहा है।
ଝାରସୁଗୁଡ଼ା, ସନ୍ତୋଷ ସାହୁ, କଳିଙ୍ଗ ଟିଭି।